ଆଜି ଯେଉଁ ପରିସ୍ଥିତି ହେଇଛି, ସାରା ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଛି, କୃଷି ବିପର୍ଯ୍ୟସ୍ତ ହେଇଛି। ଆମେ ତ ସବୁବେଳେ ସ୍ଲୋଗାନ ଦେଇ ଆସିଛୁ, ଚାଷୀକି ଜମି, ଜମିକୁ ଜଳ ଏବଂ ଲାଭଜନକ ଫସଲ ଦେବା, ରିହାତି ଦେବା, ରିବେଟ୍ ଦେବା, ବିଭିନ୍ନ କ୍ଷେତ୍ରରେ ସାର ମୂଲ୍ୟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ଆମେ ଚାଷୀର କିଭଳି ଭାବରେ ଉପକୃତ ହେଇପାରେ ଚାଷୀମାନେ, ସେଥିପାଇଁ ସମଗ୍ର ରାଜ୍ୟର ଆଇନ କାନୁନ ବ୍ୟବସ୍ଥା ପରିଚାଳିତ ହେବା ଦରକାର। କାରଣ କୃଷକମାନେ ଅନ୍ନଦାତା। ସେଇ କଥା ଆମେ କହିବା ଭିତରେ ଦେଇକରି ଆଜି ଯେଉଁ ବିପର୍ଯ୍ୟୟ ଅବସ୍ଥା ଆସିଛି, ସେ ବିପର୍ଯ୍ୟୟ ଅବସ୍ଥାର ମୁକାବିଲା କରିବା ପାଇଁ ଗଣମାଧ୍ୟମଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି, ଜାତୀୟ ରାଜନେତାମାନଙ୍କଠୁ ଆରମ୍ଭ କରି, ସମସ୍ତ ରାଜନୈତିକ ଦଳଠୁ ଆରମ୍ଭ କରି, କୌଣସି ବାଛ ବିଚାର ନିର୍ବିଶେଷରେ ପ୍ରତ୍ୟେକ ଗାଁକୁ ୟୁନିଟ୍ ହିସାବରେ ବିଚାର କରିକିରି ପ୍ରକୃତ ସ୍କାନିଂ କରିକିରି ଯିଏ କ୍ଷତିଗ୍ରସ୍ତ ଯେତିକି ହେଇଛି ଆମେ ସବୁ ଦେବା ଦରକାର ଏବଂ ଚାଷୀର ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରିବା ଦରକାର।
ଏଇଟା ହେଉଛି ସାରା ସମଗ୍ର ରାଜ୍ୟରେ ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଫଳରେ ସମଗ୍ର ଚାଷୀକୂଳ, ରାଜ୍ୟର ସମଗ୍ର ଚାଷୀକୂଳ ଆଜି ଧୋଇରେ ନଷ୍ଟ ହେଇଯାଇଛି। ତାଙ୍କର ଫସଲ ଗଜା ମରୁଡ଼ି ହେଇଛି, ଗଜା ହେଇଛି ଏବଂ ଫସଲ ଆଉ ତାଙ୍କୁ ଜମିରୁ ଆଦାୟ କରିବାର ଆଉ ନାହିଁ। ତେଣୁ ଏ ପରିସ୍ଥିତିରେ ଚାଷୀକୂଳକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ ସରକାରଙ୍କ ଛଡ଼ା ତାଙ୍କର ଅନ୍ୟ କୌଣସି ବିକଳ୍ପ ଆଉ ନାହିଁ। ବର୍ତ୍ତମାନ ଅବସ୍ଥାରେ ଆମେ ଦାବି କରୁଛୁ ଯେ ସରକାର ଯେଉଁ ଫସଲ ନଷ୍ଟ ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ ଏବଂ ଦ୍ୱିତୀୟ କଥା ହେଲା ଭାଗଚାଷୀମାନଙ୍କୁ ଏଥିରେ ସାମିଲ କରାଯାଉ। ଭାଗଚାଷୀମାନେ ହେଉଛନ୍ତି ପ୍ରକୃତ ଚାଷୀ, ଜମି ମାଲିକ ଯିଏ ସେ ଚାଷୀ ନୁହଁ, ଭାଗଚାଷୀ ହେଉଛି ପ୍ରକୃତ ଚାଷୀ। ତାଙ୍କୁ କ୍ଷତିପୂରଣ ଦେଲେ ପ୍ରକୃତରେ ସରକାରଙ୍କର ଯାହା ବି ଅନୁଦାନ ରହିବ ସେଇ ଅନୁଦାନଟା କେବଳ ଭାଗଚାଷୀମାନଙ୍କୁ ଯିବ। ତୃତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ଏଥର ମାନେ ଦେଖାଯାଇଛି ମାନେ ଅଦିନିଆ ବର୍ଷା, ୟାକୁ ଓଡ଼ିଶାକୁ ମାନେ କ'ଣ ଯାକୁ କୁହାଯିବ ବିପର୍ଯ୍ୟୟ ହିସାବରେ ଘୋଷଣା କରାଯାଉ, ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ସରକାର ୟାକୁ ଘୋଷଣା କରନ୍ତୁ। ଚାଷୀମାନଙ୍କର ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ସ୍କୁଲ କଲେଜ ପିଲା ମାନଙ୍କରେ ପଢ଼ୁଥିବା ପିଲାମାନଙ୍କର ଦରମା, ପରୀକ୍ଷା ଫିସ୍ ଇତ୍ୟାଦି ଛାଡ଼ କରାଯାଉ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ଛାଡ଼ କରିବା ପାଇଁ ଆମେ ଦାବି କରୁଛୁ।